ମହିଳା ଯେଉଁଦିନ ରୋଷେଇ ଘରେ ନିଆଁ ଲାଗିବ, ତାକୁ କେହି ଅଟକେଇବେନି। ଜନ ଅସନ୍ତୋଷ ଯାହା, ସେ ଆହୁରି ତୀବ୍ରତର ଆଗାମୀ ଦିନରେ ହେବ। ଆଗାମୀ ଦିନରେ ମହିଳାମାନଙ୍କ ଏ ଯେଉଁ ସଂଗଠନ, ମହିଳାମାନଙ୍କ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ସ୍ୱର ସାଙ୍ଗରେ ସ୍ୱର ମିଳାଇଛନ୍ତି। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ସମସ୍ତ 314 ବ୍ଲକରେ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ମଧ୍ୟ ଏ କାର୍ଯ୍ୟକ୍ରମ ବହୁତ ବ୍ୟାପକ ଭାବରେ ହେଉଛି।
କେନ୍ଦ୍ର ସରକାରଙ୍କ ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା ବିଜୁ ମହିଳା ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ଆଜି ମହିଳା ଜନତା ଦଳର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଜାରକା ବଜାର ପରିକ୍ରମା କରିବା ସହ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରନ୍ଧନ ଗ୍ୟାସ୍, ତୈଳ ଦର ବୃଦ୍ଧି ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ରାସ୍ତା ଉପରେ କାଠ ଚୁଲିରେ ମହିଳାମାନେ ରୋଷେଇ କରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। କେବଳ ସେତିକି ନୁହେଁ, ବିଜେଡି ଗାର୍ଲସ ୱିଙ୍ଗସର କର୍ମୀମାନେ ସ୍କୁଟିକୁ ରାସ୍ତାରେ ନ ଚଲାଇ ଗଡ଼ାଇ ଗଡ଼ାଇ ଆଣି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ଭୁଲ ଆର୍ଥିକ ପରିଚାଳନା ଯୋଗୁଁ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା କଥା କହିଛନ୍ତି।
ଗ୍ୟାସ୍ ତ ଆପଣ ଜାଣୁଥିବେ, ଆମର 100,000 ଟଙ୍କା ପାଖାପାଖି ଛୁଇଁଲାଣି। ତାକୁ ଛାଡ଼ିକି ଯେତେ ଏସେନ୍ସିଆଲ କମୋଡିଟିଜ୍ ଅଛି, ସବୁ ଦରଦାମ ବଢ଼ିଲାଣି। ଗୃହିଣୀମାନଙ୍କର ମାସିକ ବଜେଟ୍ ହଲିଗଲାଣି। କେଉଁଥିରେ ସେଞ୍ଚୁରୀ ନ କରନ୍ତୁ, କିନ୍ତୁ ନିଶ୍ଚୟ ଏଇ ପେଟ୍ରୋଲିୟମ ପ୍ରଡ଼କ୍ଟ ଆଉ ଏଇଥିରେ ପୁରା ଡବଲ ସେଞ୍ଚୁରୀ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଟି ସାରିଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ, କୋଭିଡ଼ ସିଚୁଏସନରେ ଆମର ଲୋକଙ୍କର ଜୀବନ ଜୀବିକା ଦୁଇଟା ଯାକ ଆଫେକ୍ଟେଡ଼। ସେଇଥିରେ ସେଇ ସମୟରେ ଏଇ ଦରଦାମ ଯେଉଁ ହୁ ହୁ ହେଇ ବଢ଼ି ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜେ ବିଚାର କରନ୍ତୁ ସେଇଟା କେତେ ଦୂର ଯଥାର୍ଥ। ଏବଂ ଯାଜପୁର ପୁରା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମଧ୍ୟ ସେଇ ସମାନ କଥା। ଆମେ ସବୁ ବିଜୁ ମହିଳା ଜନତା ଦଳର ସମସ୍ତ କର୍ମୀ ସମସ୍ତେ ଆମେ ଏଟାକୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଜି ଧର୍ମଶାଳାରେ ଏଠି ଆମେ ବ୍ଲକ ପାଖରେ ଆମେ ବସିଛୁ। ଆପଣମାନେ ଦେଖୁଛନ୍ତି କେତେ ଆମର ମହିଳା କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଜଣେ ଜଣେ ଗୃହିଣୀ, ମୁଁ ମଧ୍ୟ ଗୃହିଣୀ। ଆମେମାନେ ଜାଣିପାରୁଛୁ ଏଟା କଷ୍ଟଟା କ'ଣ। ମୁଁ ଭାବୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଥିରୁ ବୁଝିଯିବା କଥା ଯେ ସେମାନଙ୍କର ଆକ୍ସନ୍ କେତେ ଦୂର, ଏଇ ପଲିସି ଗୁଡ଼ା କେତେ ଦୂର।
ତେଣୁ ତୁରନ୍ତ କେନ୍ଦ୍ର ସରକାର ବୃଦ୍ଧି ପାଇଥିବା ଦରଦାମକୁ ନିୟନ୍ତ୍ରଣ ନ କଲେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାଏଁ ପହଞ୍ଚିବ ବୋଲି ମହିଳା ଜନତା ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Odisha Bhaskar.